ଅଛି, ହେଲେ କବାଟ ନାହିଁ କି ଦୁଆରବନ୍ଧ ବି ଲଗାଯାଇ ନାହିଁ। ତଥାପି ନିଶ୍ଚିନ୍ତରେ ଶୋଉଛନ୍ତି ଲୋକେ। ଆସନ୍ତୁ ଜାଣିବା ବିଶ୍ୱାସ ଓ ଭକ୍ତିର ସେ ଅନନ୍ୟ କାହାଣୀ। ଏହି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଶିଆଳିଆ ଗାଁ। ଓଡ଼ିଶାର ମାନଚିତ୍ରରେ ଛୋଟ, ହେଲେ ବିଶ୍ୱାସରେ ବହୁତ ବଡ଼ ଏ ଗାଁ। ଏଠି କାହାରି ଘର ଫାଟକରେ କବାଟ କିମ୍ବା ଦୁଆର ବନ୍ଧ ଲଗାଯାଇ ନାହିଁ, କାରଣ ଏଇ ଗାଁର ରକ୍ଷାକର୍ତ୍ତି ହେଉଛନ୍ତି ଜୀବନ୍ତ ଠାକୁରାଣୀ ମା ଖରାଖାଇ। ଏକ ବିରାଟ ବଟବୃକ୍ଷ ଓ ଶିଆଳି ଲତାର ସବୁଜ ଚାଦର ତଳେ ମାଙ୍କ ଆସ୍ଥାନ। ସେ ଖରା ହେଉ ବା ବର୍ଷା, ସବୁ ସମୟରେ ମା ମୁକ୍ତ ଖୋଲା ଆକାଶ ତଳେ ପୂଜା ପାଆନ୍ତି। ସେଇଥିପାଇଁ ମାଙ୍କୁ ଖରାଖାଇ ଠାକୁରାଣୀ ବୋଲି ସମସ୍ତେ କହନ୍ତି। ମା ଖରାଖାଇ ନିଜେ ଗାଁର ବନ୍ଧ କବାଟ ଉପରେ ବିରାଜିଥିବାରୁ ଗାଁର କୌଣସି ଘରେ କବାଟ କିମ୍ବା ଦୁଆର ବନ୍ଧ ଲଗାଯାଇ ନାହିଁ। ଗାଁ ଲୋକଙ୍କ ଶହ ଶହ ବର୍ଷର ଅତୁଟ ବିଶ୍ୱାସ ଯେ ମା ସ୍ୱୟଂ ଘର ଜଗିଥାନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗାଁରେ ଆଜି ପର୍ଯ୍ୟନ୍ତ କେବେ ଚୋରି ହୋଇନାହିଁ, କାରଣ ଚୋର ଗାଁ ଭିତରକୁ ପଶିବା ପୂର୍ବରୁ ଭୟରେ ଥରି ଉଠେ। କୌଣସି ଅଜଣା ରୋଗ ବି କାହାରି ଘର ଦୁଆର ଟପି ନାହିଁ। ତାଲା ଚାବି ନୁହେଁ, ଏଠି ଲୋକଙ୍କ ସୁରକ୍ଷା କବଚ ହେଉଛି ମା ଖରାଖାଇଙ୍କ ଉପରେ ଥିବା ଅଗାଧ ଭକ୍ତି ଓ ବିଶ୍ୱାସ।
ପୂର୍ବ କାଳରୁ ତ ବିଶ୍ୱାସ ଅଛି, ମାଆଙ୍କର ଭରସାରେ ଆମେ ରହିଛୁ। ଚୋରି ଚପଟ ହୁଏନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ହଇଜା ମହାମାରୀ ଏସବୁ ରୋଗ ବେମାର ଆମ ଗାଁକୁ ହୁଏତ ଆମ ଗାଁ ପାଖ ଗାଁରେ ବି ହଇଜା ମହାମାରୀ ହୁଏ, କିନ୍ତୁ ଏଠି ଆମ ଗାଁରେ କେବେ ଆମେ ହଇଜା ମହାମାରୀ ଏମିତି ଦେଖିବାକୁ ଆମେ ପାଇନାହୁଁ। ଆମ ଠାକୁରାଣୀ ଅଧିଷ୍ଠାତ୍ରୀ ଦେବୀ ସେ କବାଟ ଉପରେ ବସିଛନ୍ତି, ଦୁଆରମୁହଁ କବାଟ ଉପରେ ବସିଛନ୍ତି। ତେଣୁ ଆମ ଗାଁରେ କବାଟ ନାହିଁ। ସେ ଆମକୁ ସବୁ ପ୍ରକାର ବିପଦ ଆପଦରୁ ରକ୍ଷା କରୁଛନ୍ତି। ଜଣେ କେହି ଲଗେଇଥିଲା, ଆମ ଗାଁରେ କବାଟ ଲଗେଇଥିଲା, ତା ଘରେ ପଶି ବାଘ ରାତିରେ ଘରେ ପଶି ସବୁ ତା ବଂଶ ଲୋପ କରିଦେଲେ।
ଏହି ନିଆରା ପରମ୍ପରା ପାଇଁ ଶିଆଳିଆ ଗାଁ ଆଜି ସାରା ରାଜ୍ୟ ପାଇଁ ଉଦାହରଣ ପାଲଟିଛି।
ମା ଖରାଖାଇଙ୍କର ପୂଜକ, ଗାଁ ଶିଆଳିଆ। ଜିଲ୍ଲା ବାହାରୁ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ଏଠି ମା ଯେହେତୁ ସ୍ୱୟଂ ଆବିର୍ଭୂତ ହେଉଛନ୍ତି ମା, ଏଠି ବର ଗଛ ଓହଳ ଆଉ ଶିଆଳି ଲଟାର ଆଚ୍ଛାଦନ ତଳେ ମା ଏଠି ସ୍ୱୟଂ ଆବିର୍ଭୂତା। ମା ବନ୍ଧ ଉପରେ ଛିଡ଼ା ହେଇଛନ୍ତି, କବାଟକୁ ଆଉଜିକି ଛିଡ଼ା ହେଇଛନ୍ତି। ସେ ବିଶ୍ୱାସରେ ଗାଁ କେହି କବାଟ ଲଗେଇଲେ ନାହିଁ। ଯେଉଁ ବିଶ୍ୱାସରେ ଯିଏକି ସେମାନଙ୍କର ବିଶ୍ୱାସ ହେଲା, ଯେହେତୁ ମା କବାଟ ଉପରେ ଛିଡ଼ା ହେଇଛନ୍ତି, ବନ୍ଧ ଉପରେ ଛିଡ଼ା ହେଇଛନ୍ତି କବାଟକୁ ଆଉଜିକି, ତେଣୁ ସ୍ୱୟଂ ମା ଆମର ଜଗୁଆଳି ବୋଲି ସେ ଭାବନ୍ତି। ସେଇଥିଲାଗି ସେ ବିଶ୍ୱାସରେ କେହି କବାଟ ଲଗେଇ ନାହାନ୍ତି ଆଜି ଯାଏ। 900 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ମାଆଙ୍କର ଏଠି ଆବିର୍ଭାବ ହେବା। ଆପଣଙ୍କର ଗାଁରେ ଆଜି ପର୍ଯ୍ୟନ୍ତ ପୋଲିସ ରେକର୍ଡ଼ରେ କୌଣସି ଚୋରି ନାହିଁ। ଗାଁରେ ଆଜି ପର୍ଯ୍ୟନ୍ତ ଚୋରି ହେଇନାହିଁ। ସେ ଯେଉଁ ବିଶ୍ୱାସରେ ଲୋକ ଆଜି ପର୍ଯ୍ୟନ୍ତ କବାଟ ଝରକା ଲଗାଉନାହାନ୍ତି, କବାଟ ଲଗାଉନାହାନ୍ତି, ମା ତାଙ୍କୁ ଅଭୟଦାୟିନୀ, ଆଜି ପର୍ଯ୍ୟନ୍ତ ଅଭୟ ଦେଇ ଆସିଛନ୍ତି। ଆଉ ତାପରେ ଆପଣମାନେ ଦେଖୁଥିବେ ଯେତେ ସବୁ ମାନସିକ ରହୁଛି, ଘୋଡ଼ା ଯେତେ ସଂଖ୍ୟକ ଆପଣ ଦେଖୁଛନ୍ତି, ଲକ୍ଷାଧିକ ଘୋଡ଼ା, 20 ଫୁଟ 22 ଫୁଟ ମାଟି ତଳୁ ମଧ୍ୟ ମାଟି ଘୋଡ଼ା ବାହାରୁଛି। ଏଠି ମାଆଙ୍କ ପୀଠରେ ଯିଏ ଯାହା ମାନସିକ ରଖିକି ଯାଏ, ତାର ମାନସିକ ପୂରଣ ହୁଏ। ମାନସିକ ପୂରଣ ପରେ ଲୋକମାନେ ଆସନ୍ତି। ମାନସିକ ପୂରଣ କଲାବେଳେ କିଏ ଘଣ୍ଟା ଅର୍ପଣ କରିଥାଏ, କିଏ ଘୋଡ଼ା ଅର୍ପଣ କରିଥାଏ, ସବୁ ମାନସିକ ପୂରଣ କରିକି ଯାଆନ୍ତି। ମୋ ସବୁ ପରେ ଗୋଟେ ବିଶ୍ୱାସର ଶକ୍ତିପୀଠ ଇଏ, ଯେଉଁ ବିଶ୍ୱାସକୁ ନେଇକି, ଯେଉଁ ବିଶ୍ୱାସ ଆସ୍ଥା ମାଆଙ୍କ ଉପରେ ରଖିକି ଆଜି 900 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଗ୍ରାମବାସୀ ପିଢ଼ି ପରେ ପିଢ଼ି ଚଳି ଆସିଛନ୍ତି। ଆଜି ପର୍ଯ୍ୟନ୍ତ କେହି କବାଟ କି ବନ୍ଧ ଲଗେଇ ନାହାନ୍ତି। ଏ ପୀଠର ମହାତ୍ମ୍ୟ ହେଲା ଏତିକି। ଆଉ ସବୁ ପରେ ଏବେ ଯିଏ ଯାହା ମାନସିକ ରଖୁଛି, ମା ତାର ମାନସିକ ପୂରଣ କରୁଛନ୍ତି, ଯାହାର ପ୍ରମାଣ ସ୍ୱରୂପ ଆପଣମାନେ ଦେଖୁଥିବେ ଲକ୍ଷାଧିକ ଘୋଡ଼ା।
ତେବେ ବିଶ୍ୱାସ ଯେତେବେଳେ ଅତୁଟ ହୁଏ, ସେତେବେଳେ କବାଟ ନଥାଇ ବି ଘର ସୁରକ୍ଷିତ ରହେ। ଏହା ହିଁ ପ୍ରମାଣ କରିଛି ରାଜକନିକାର ଶିଆଳିଆ ଗାଁ।